ଐତିହାସିକ ବିଜୟ ପରେ ଭୋଟରକୁ ଧନ୍ୟବାଦ ଦେଲେ ଡୋନାଲ୍ଡ ଟ୍ରମ୍ପ। ବିଜୟ ତାଙ୍କର ଐତିହାସିକ, ଅବିଶ୍ୱସନୀୟ ବୋଲି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଅଭିଭାଷଣର ପ୍ରଥମରୁ ଏକଥା କହିଥିଲେ ଯେ କେମିତି ଏଭଳି ଉତ୍ସାହ ମୁଁ ପୂର୍ବରୁ କେବେ ଦେଖିନି। ଅର୍ଥାତ୍ 2016ରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିବା ଡୋନାଲ୍ଡ ଟ୍ରମ୍ପ ଯେତେବେଳେ 2024ରେ ନିର୍ବାଚନ ଲଢ଼ୁଛନ୍ତି ଆଉ ବିଜୟ ହାସଲ କରୁଛନ୍ତି, ତେବେ ଏହାକୁ ସେ କେମିତି ଅସମ୍ଭବ ସମ୍ଭବ ହେଲା ଆଉ ୟାକୁ ଆମେରିକାବାସୀ ସମ୍ଭବ କରି ଦେଖାଇଛନ୍ତି ବୋଲି ଏ କଥା ମଧ୍ୟ କହିଛନ୍ତି। ଏ ବିଜୟ ଐତିହାସିକ ଆଉ ଅବିଶ୍ୱସନୀୟ ବୋଲି ଡୋନାଲ୍ଡ ଟ୍ରମ୍ପ ଏ କଥା କହିଛନ୍ତି। ତାଙ୍କ ଅଭିଭାଷଣ ଉପରେ ସାରା ଦେଶବାସୀଙ୍କର ଆଜି ନଜର ରହିଥିଲା। ଯେଉଁ କଥା ମୋ ସହଯୋଗୀ କହୁଥିଲେ ଯେ ନିର୍ବାଚନ ହେଉଥିଲା ଆମେରିକାରେ, କିନ୍ତୁ ପୁରା ଦେଶର ନଜର ଥିଲା ଆମେରିକା ଉପରେ। ମୋର ସବୁକିଛି ଆମେରିକାବାସୀଙ୍କ ପାଇଁ ସମର୍ପିତ ବୋଲି ଡୋନାଲ୍ଡ ଟ୍ରମ୍ପ ଏ କଥା ତାଙ୍କ ଅଭିଭାଷଣରେ କହିଛନ୍ତି। ଆମେରିକାର ଭବିଷ୍ୟତ ପାଇଁ କାମ କରିବା କଥା କହିଛନ୍ତି। ଏଇ 4 ବର୍ଷ ଆମେରିକାର କେମିତି ବିକାଶ ହୋଇପାରିବ, ଆମେରିକାରେ ଯେଉଁ କାମର ଆବଶ୍ୟକତା ତାକୁ କେମିତି କରିପାରିବେ, ସେ କଥା କହିଥିଲେ। ମହାନ ରାଷ୍ଟ୍ରରେ ପରିଣତ କରିବା ଡୋନାଲ୍ଡ ଟ୍ରମ୍ପଙ୍କର ଲକ୍ଷ୍ୟ ବୋଲି ଏ କଥା କହିଥିଲେ ଏବଂ ଆମେରିକାବାସୀର ସହଯୋଗ ମଧ୍ୟ ରହୁଛି, ଏଥିପାଇଁ ତାଙ୍କ ପାଖରେ କୃତଜ୍ଞତା ଜଣାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଗାମୀ 4 ବର୍ଷ ଆମେରିକା ପାଇଁ ସ୍ୱର୍ଣ୍ଣିମର ଦିନ ବୋଲି ଟ୍ରମ୍ପ ଏକଥା କହିଛନ୍ତି, ଯେତେବେଳେ ଆଜି ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ମୋର ବିଜୟ ପ୍ରତି ଆମେରିକୀୟଙ୍କ ବିଜୟ ବୋଲି ଏ କଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେ ସେଇ କଥା ଆଲୋଚନା କରୁଛୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବିଜୟ ହାସଲ କରିସାରିବା ପରେ ନିଜର ପ୍ରଥମ ଅଭିଭାଷଣ ଦେଉଥିଲେ। ଆଉ ଅଭିଭାଷଣରେ କ'ଣ ସେ କହିଥିଲେ? ଅସମ୍ଭବକୁ ସମ୍ଭବ କରି ଦେଖାଇଛୁ, ଏ କଥା ଟ୍ରମ୍ପ କହିଛନ୍ତି। ଅର୍ଥାତ୍ ଯେଉଁ କଥା ଅସମ୍ଭବ ଥିଲା ତାକୁ କେବଳ ଆମେରିକାବାସୀ ସମ୍ଭବ କରି ଦେଖାଇଛନ୍ତି ଆଉ ଯେଉଁଥିପାଇଁ ସେ ତାକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସୀମା ସିଲ୍, ଅନୁପ୍ରବେଶ ବନ୍ଦ କରିବୁ। ତେବେ ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ତ ଆମେରିକାର କୋଉ କୋଉ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବେ, ତା ଭିତରୁ ସୀମା ସିଲ୍, ଅନୁପ୍ରବେଶ କଥା କହିଥିଲେ ଯେ ତାକୁ କେମିତି ତୁରନ୍ତ ବନ୍ଦ କରିବୁ, ତା ଉପରେ ମଧ୍ୟ ରାଷ୍ଟ୍ରପତି ଭାବେ ସେ ଗୁରୁତ୍ୱ ଦେବେ। ଅନେକ ସମୟରେ ଆମେରିକା ସୀମାରେ ପ୍ରବେଶ ଅନୁପ୍ରବେଶ କଥା ଆସିଥାଏ, ତ ତା ଉପରେ ନୂତନ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଗୁରୁତ୍ୱ ଦେବେ ବୋଲି ଏକଥା ଟ୍ରମ୍ପ ଆଜି କହିଛନ୍ତି। ଏବଂ କେବଳ ଏତିକି ନୁହେଁ ଯେ ମେକ୍ ଆମେରିକା ଗ୍ରେଟ୍ ଆମେରିକା କଥା କହିଥିଲେ ଆଜି ଡୋନାଲ୍ଡ ଟ୍ରମ୍ପ। ଆଉ ତାଙ୍କ ଟ୍ରମ୍ପଙ୍କ ଅଭିଭାଷଣରେ ଯଦି ଆପଣମାନେ ଶୁଣିବେ, ଅନେକ ଗୁଡ଼ିଏ କଥା କହିଛନ୍ତି ଏବଂ ବଡ଼ କଥା ହେଉଛି ଯେ ଯୁଦ୍ଧ ଉପରେ ସେ ବେଶୀ ଗୁରୁତ୍ୱ ଦେଇଥିଲେ, ଯେଉଁ ଯୁଦ୍ଧ ପାଇଁ ସାରା ବିଶ୍ୱବାସୀ ଆଗାମୀ ଦିନରେ ଗୋଟିଏ ଭୟଙ୍କର ପରିଣାମ ଭୋଗି ପାରନ୍ତି, ତ ତାକୁ କେମିତି ବନ୍ଦ କରାଯିବ ଏବଂ ଏକଥା କହିଛନ୍ତି ଯେ ଆମେ ଚେଷ୍ଟା କରିବୁ ଯୁଦ୍ଧକୁ ବନ୍ଦ କରିବା ପାଇଁ। ଏବଂ ଏପଟେ ଟ୍ରମ୍ପଙ୍କର ବିଜୟ ହାସଲ ପରେ, ରାଷ୍ଟ୍ରପତି ନିର୍ବାଚନ ବିଜୟ ପାଇବା ପରେ ଭାରତ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ କରୁଛନ୍ତି। ମୋଦି ତାଙ୍କୁ ସୋସିଆଲ ମିଡିଆରେ ବଧାଇ ଜଣାଉଛନ୍ତି ଏବଂ ଆଗାମୀ ଦିନରେ କେମିତି ବିଶ୍ୱ ଶାନ୍ତି ପାଇଁ ଏକାଠି ହୋଇ କାମ କରିବୁ, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି। ତ ଆମେ କହି ରଖିବୁ ଯେ ଆପଣମାନଙ୍କୁ ଗୋଟିଏ କଥା ଯେ ଡୋନାଲ୍ଡ ଟ୍ରମ୍ପ ବା ମୋଦି ବା ଭାରତ ଆଉ ଆମେରିକା, ଏଇ ଦୁଇଟି ଦେଶ ଭିତରେ ସମ୍ପର୍କ ବେଶ ଭଲ, ସୁଦୃଢ଼ ସମ୍ପର୍କ। ଆଉ ଯେତେବେଳେ ଆମେରିକାରେ ନିର୍ବାଚନ ହେଉଛି, ସେତେବେଳେ ଭାରତର ପୁରା ନଜର ରହିଛି ଆମେରିକାର ଏ ନିର୍ବାଚନ ଉପରେ। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଯଦି ଆପଣମାନେ କହିବେ ଯେ ମୋଦିଙ୍କ ସହିତ ତାଙ୍କର ସମ୍ପର୍କ ବେଶ ଭଲ। ଆଉ ଏଥର ଯେତେବେଳେ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ବିଜୟ ଲାଭ କରୁଛନ୍ତି ବା ଜିତୁଛନ୍ତି, ତ ଭାରତ ସହିତ ଏ ସମ୍ପର୍କ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତ ଏସବୁ ଭିତରେ ସୋସିଆଲ ମିଡିଆରେ ଆଜି ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ ବଧାଇ ଜଣାଇଛନ୍ତି। ଅପୂର୍ବ, ଆମେ ସେଇ ସମ୍ପର୍କରେ ଆଲୋଚନା କରୁଥିଲୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଅଭିଭାଷଣ ରଖୁଥିଲେ ଯେ କ'ଣ କ'ଣ କହିଥିଲେ, ରାଷ୍ଟ୍ରପତି ହେବା ପରେ ତାଙ୍କ ଆଗରେ କ'ଣ କ'ଣ ଚ୍ୟାଲେଞ୍ଜ ରହିବ, ଆମେରିକାର କୋଉ କୋଉ ଦାୟିତ୍ୱକୁ ସେ କେମିତି ନିର୍ବାହ କରିବେ। ଯେମିତି ଆପଣ ଶୁଣିବେ ଯେ ସେ ଗୋଟିଏ କଥା କହିଛନ୍ତି ଯେ ଅସମ୍ଭବକୁ ସମ୍ଭବ କରିଛନ୍ତି ଆମେରିକାବାସୀ। ଅର୍ଥାତ୍ 2016 ନିର୍ବାଚନ ଅପେକ୍ଷା ବିଜୟ ଦେଖିଛନ୍ତି ସତ, 2020ରେ ପରାଜୟ ଦେଖିଛନ୍ତି, କିନ୍ତୁ 2024ରେ ଟ୍ରମ୍ପ ଟିକେ ସଂଶୟରେ ରହିଯାଇଥିଲେ କି, ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ କି?
ଦେଖନ୍ତୁ, ଦୁଇଟି କାରଣ ତାକୁ ନେଇ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଟ୍ରମ୍ପ ଜିତିବେ କି ନ ଜିତିବେ, ତାକୁ ନେଇ ଦୁଇ ଚାରୋଟି କାରଣ ଯାହା ସାମ୍ନାକୁ ଆସୁଥିଲା। ପ୍ରଥମ କାରଣ ଥିଲା ଯେ ଦେଶର ଯୋଉମାନେ ଉଦ୍ୟୋଗପତି ଅଛନ୍ତି, ଯୋଉମାନେ ଇଣ୍ଡଷ୍ଟ୍ରିକୁ ଆଗକୁ ବଢାନ୍ତି, ସେମାନେ ଡେମୋକ୍ରାଟିକ ପାର୍ଟି ଉପରେ ବର୍ତ୍ତମାନ ହାରାସ ହେଇଯାଇଥିଲେ। ଏଇଥିପାଇଁ କାରଣ ଡେମୋକ୍ରାଟିକ ପାର୍ଟି ନୂଆ ରୁଲ କିଛି ଆଣୁନଥିଲା, ନୂଆ ରେଗୁଲେସନ ଆଣୁନଥିଲା ଏବଂ ଲଗାତାର ଭାବେ ଫରେନ୍ ଇନଭେଷ୍ଟମେଣ୍ଟକୁ ଆମେରିକା ଆକ୍ସେପ୍ଟ କରୁଥିଲା, ଯାହାକି ସେମାନେ ବିରୋଧ କରୁଥିଲେ। ଏବଂ ଏ ବିଜୟର ଆଉ ଗୋଟେ ବଡ ଶ୍ରେୟ ମଧ୍ୟ ଦିଆଯାଉଛି ଯେ ରୁରାଲ ଏରିଆରେ କେଉଁଭଳି ଭାବେ ଭୋଟିଂ ହେଇଛି, ଖାସ କରି ଜର୍ଜିଆରେ କେଉଁଭଳି ଭାବେ ଭୋଟିଂ ହେଇଛି, ତାହା ଟ୍ରମ୍ପକୁ ବଡ ବିଜୟ ଦେଇଛି। ଇଭିନ୍ ଜୋ ବାଇଡେନ ଯୋଉ ଷ୍ଟେଟରୁ ଆସନ୍ତି, ସେଇ ଷ୍ଟେଟରେ ମଧ୍ୟ ଅଧିକ ଭୋଟ ମିଳିଛି ଡୋନାଲ୍ଡ ଟ୍ରମ୍ପକୁ। ଆଉ ଏହା ପଛରେ ଦୁଇଟି କାରଣ ରହିଛି। କମଲା ହ୍ୟାରିସ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଡେମୋକ୍ରାଟିକ ପାର୍ଟି ତରଫରୁ ସାମ୍ନାକୁ ଆସିଲେ, ସେତେବେଳେ ଜୋ ବାଇଡେନକୁ ଦାୟିତ୍ୱ ଦିଆଗଲା ତିନୋଟି ଷ୍ଟେଟରେ ସେ ଲଗାତାର ଭାବେ ପ୍ରଚାର କରିବେ ଏବଂ ସେଇ ତିନୋଟି ଷ୍ଟେଟ କେଉଁଭଳି ଭାବେ ଡେମୋକ୍ରାଟିକକୁ ଅଧିକ ଭୋଟ ଦେବ ତାହା ଉପରେ ନଜର ରଖାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସେଇ ତିନୋଟି ଷ୍ଟେଟ, ଜର୍ଜିଆ, ପେନସିଲଭାନିଆ, ଆଉ ଏକ ଷ୍ଟେଟ ଅଛି ଯାହାକି ଭିଲେଜ ଏରିଆ ରୂପେ ଗଣା ହୁଏ ଆମେରିକାରେ, ସେଇ ଷ୍ଟେଟ ଗୁଡିକ କେବେ ଅଧିକ ସଂଖ୍ୟାରେ ଡୋନାଲ୍ଡ ଟ୍ରମ୍ପ ଆଡକୁ ଢଳିଥିଲେ। ଏବଂ ଦ୍ୱିତୀୟ କାରଣ ଏହା ମଧ୍ୟ କୁହାଯାଉଛି ଯେ ଆମେରିକାରେ କଲର ବା ରଙ୍ଗକୁ ନେଇ ଯୋଉ ରାଜନୀତି କରାଯାଏ, ରଙ୍ଗ ରାଜନୀତି ଏଥର କାମ ଦେଲା ନାହିଁ। କାରଣ ଡେମୋକ୍ରାଟିକ ପ୍ରାୟ ସମୟରେ ଆପଣ ଦେଖି ଶୁଣିଥିବେ ନ୍ୟୁଜରେ ଯେ ପ୍ରାୟ ସମୟରେ କଳା ଗୋରା ଯୋଉ ଭେଦଭାବ ରହିଥାଏ, ବ୍ଲାକ୍ ପିପୁଲ ଯୋଉମାନେ ମୂଳ ଆମେରିକା କୁହାଯାଏ, ସେମାନଙ୍କୁ ସପକ୍ଷରେ ବାହାରିଥାଏ। ଏଥର ଠିକ ସେଇଭଳି ଭାବରେ ସପକ୍ଷରେ ବାହାରିବା ପୂର୍ବରୁ ଟ୍ରମ୍ପ କିନ୍ତୁ ତାଙ୍କର ଯୋଉ ଷ୍ଟାର କ୍ୟାମ୍ପେନର ଟିମ୍ କରିଥିଲେ, ସେଥିରେ ଆମେରିକାର ତିନି ଜଣ ପ୍ରସିଦ୍ଧ ଶ୍ୱେତକାୟ ନାଗରିକଙ୍କୁ ନେଇଥିଲେ। ତ ସେମାନେ କନଭର୍ଟ କରିପାରିଲେନି ଯୋଉ ବ୍ଲାକ୍ ହ୍ୱାଇଟ ର ଯୋଉ ଡିଫରେଣ୍ଟଟା ଥାଏ ବା ବ୍ଲାକ୍ ଭୋଟ ଗୁଡାକୁ ଡେମୋକ୍ରାଟିକ ପୁରା ସବୁ ଯାକ ନିଜ ଆଡକୁ ନେଇପାରିଲା ନାହିଁ, ଇଭିନ୍ ଓବାମା ପ୍ରଚାର କରିବା ସତ୍ତ୍ୱେ, ବାରାକ ଓବାମା ଯିଏକି ପୂର୍ବତନ ରାଷ୍ଟ୍ରପତି। ଏହା ମଧ୍ୟ ଗୋଟେ ବଡ କାରଣ କୁହାଯାଉଛି। ଏବଂ ଆମେରିକା ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି, କାରଣ ପୂର୍ବରୁ ଆପଣ ଦେଖିଥିବେ ଆମେରିକାରେ ପ୍ରାୟତଃ ଦୁଇ ଦୁଇ ଥର ଜଣେ ଜଣେ ରାଷ୍ଟ୍ରପତି ହୁଅନ୍ତି, ଲଗାତାର ଦୁଇଥର, ତାପରେ ପୁଣି ଚେଞ୍ଜ ହୁଏ। କିନ୍ତୁ ଯେହେତୁ 4 ବର୍ଷରେ ଚେଞ୍ଜ ହେଇଛି, ଯେଉଁ ସବୁ କାରଣ ଗୁଡିକ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ ନ ଗଲା ଭଳି ଲାଗୁଛି।
ଅପୂର୍ବ, ଆଉ ଗୋଟିଏ କଥା ଯେ ଫାର୍ଷ୍ଟ ନୀତି ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ଆପଣ ଦେଖିବେ, ରାଷ୍ଟ୍ରବାଦ ରହିଛି, ଯୁଦ୍ଧ କେମିତି ବନ୍ଦ କରାଯିବ ତା ରହିଛି ଏବଂ କେମିତି ଅନୁପ୍ରବେଶକୁ ରୋକାଯାଇପାରିବ ତା ରହିଛି। ଏସବୁ ଭିତରେ ଆମେରିକାରେ ଯେଉଁ ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ତାକୁ ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ସେଇ ସବୁ ଉପରେ ଗୁରୁତ୍ୱ ଦେଇଛନ୍ତି। ତ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ନୂଆ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କୁ ମୋଦି ଶୁଭେଚ୍ଛା ଜଣାଇଛନ୍ତି, ବଧାଇ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅନେକ ସମୟରେ ଆପଣ ଦେଖିଥିବେ ଯେ ଟ୍ରମ୍ପ ଯେତେବେଳେ ଭାରତ ଆସିଥିଲେ, ଭାରତ ଗସ୍ତରେ ଥିବା ସମୟରେ ମୋଦିଙ୍କ ସହିତ ବେଶ ନିବିଡ଼ ହୋଇଥିଲେ, ସମ୍ପର୍କ ବେଶ ସୁଦୃଢ଼ ହୋଇଥିଲା, ଅତି ନିକଟତର ହୋଇଥିଲେ ଭାରତର। ଆଉ ଯେତେବେଳେ ପୁଣି ଥରେ ନିର୍ବାଚନ ଜିତୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତ ମୋଦି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଏକାଠି ବିଶ୍ୱ ଶାନ୍ତି ପାଇଁ କେମିତି କାମ କରିବା, ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି। ଇଏ ହେଉଛି ଭାରତ ପକ୍ଷରୁ ଆମେରିକା ସହ ଥିବା ସମ୍ପର୍କର କେତେ ନିବିଡ଼ତା ରହିଛି, ଇଏ ହେଉଛି ତାର ଆମେ କହିପାରିବା ଗୋଟିଏ ଚିତ୍ର, ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କୁ ବଧାଇ ଦେଉଛନ୍ତି। ତ ବଡ଼ କଥା ହେଉଛି, ଆମେରିକାର କିଛି ପ୍ରଥମ ନୀତି କଥା ଆମେ ଦେଖିବା ଯେ କେମିତି ରାଷ୍ଟ୍ରବାଦ ରହିଛି, ଅନୁପ୍ରବେଶକୁ କେମିତି ରୋକାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି, ଯୁଦ୍ଧ ବନ୍ଦ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଅର୍ଥାତ୍ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ରହିଥିଲା, ସେଇ ମୁଖ୍ୟ ପ୍ରସଙ୍ଗକୁ ନେଇ ନିଜର ଆଜି ଅଭିଭାଷଣର ପ୍ରଥମ ଦିନରେ ହିଁ ଡୋନାଲ୍ଡ ଟ୍ରମ୍ପ ସେ ବାବଦରେ କହିଛନ୍ତି ଏବଂ ଆଗାମୀ ଦିନରେ ତା ଉପରେ କେମିତି କାମ କରିବେ ସେ କଥା କହିଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଭାରତ ପକ୍ଷରୁ ବଧାଇ ଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ, ସେତେବେଳେ ମଧ୍ୟ ବେଶ ଚର୍ଚ୍ଚା ହେଉଛି ଯେ ବିଗତ ଦିନମାନଙ୍କରେ ଆପଣ ଯଦି ଦେଖିବେ, ଆମେରିକା ଭାରତ ମଧ୍ୟରେ ସମ୍ପର୍କ ବେଶ ନିବିଡ଼ ରହିଛି। ଆଉ ଯେତେବେଳେ ନିର୍ବାଚନ ସରୁଛି, ରାଷ୍ଟ୍ରପତି ନିର୍ବାଚନ, ସେତେବେଳେ ନୂଆ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।